ଦର୍ଶକ ବନ୍ଧୁ, ସଜନା ଶାଗରେ ବହୁ ଔଷଧୀୟ ଗୁଣ ଭରି ରହିଛି। ଅନେକ ଆୟୁର୍ବେଦିକ ଔଷଧରେ ଏହାର ପତ୍ର, ଫୁଲ ଓ ଫଳ ବ୍ୟବହୃତ ହୋଇଥାଏ। ସଜନାକୁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଲୋକପ୍ରିୟ ସ୍ୱାସ୍ଥ୍ୟକର ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ଫାଇଦାଗୁଡ଼ିକୁ ଦୃଷ୍ଟିରେ ରଖି ଏହାକୁ ସର୍ଭାଇଭାଲ ଫୁଡ୍ ମଧ୍ୟ କୁହାଯାଏ। ଏଥିରେ ଭରପୁର ମାତ୍ରାରେ protein, calcium, iron, amino acid, vitamin A ଏବଂ ସି ରହିଛି। ସଜନା ପତ୍ର ଓ ଛୁଇଁରେ ଖଣିଜ ପଦାର୍ଥ ମଧ୍ୟ ଭରପୁର ମାତ୍ରାରେ ରହିଛି। ଏହା ଏକ ଔଷଧୀୟ ପାୱାର ହାଉସ୍, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନର କରୋନା ସମୟରେ ଏହାକୁ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ସଜନାରେ ଆଣ୍ଟି ଫଙ୍ଗଲ, ଆଣ୍ଟିଭାଇରାଲ ଓ ଆଣ୍ଟି ଡିପ୍ରେସେଣ୍ଟ ଗୁଣ ରହିଛି। ଏହାର ପତ୍ରଠାରୁ ନେଇ ଫଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ବହୁତ ଫଳପ୍ରଦ ହୋଇଥାଏ। ସଜନାର ଅନେକ ସ୍ୱାସ୍ଥ୍ୟ ଲାଭ ରହିଛି, ଯାହାର ଫାଇଦା ଆପଣ ମଧ୍ୟ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ସଜନା ଶାଗର ଔଷଧୀୟ ଗୁଣ ସମ୍ପର୍କରେ। ସଜନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାର ପତ୍ରଗୁଡ଼ିକ ଫାଇଟୋନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇଥାଏ, ଯାହା ଇମ୍ୟୁନିଟି ସିଷ୍ଟମକୁ ଦୃଢ଼ କରେ। ଯେକୌଣସି ପ୍ରକାରର ସଂକ୍ରମଣ ସହିତ ଲଢ଼ିବାରେ ଏଥିରୁ ସହାୟତା ମିଳିଥାଏ। ସଜନାରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। ସଜନା ଶାଗ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ଥକାପଣ ସମସ୍ୟାକୁ ଦୂର କରେ। ଆଇରନରେ ଭରପୁର ସଜନା ପତ୍ର ନିଦ୍ରା ଏବଂ ଦୁର୍ବଳତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ସଜନା ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ଏହା ଖାଇଲେ ଡାଇବେଟିସ୍ର ଆଶଙ୍କା କମିଥାଏ। ସଜନାରେ କ୍ଲୋରୋଜେନିକ୍ ଏସିଡ୍ ରହିଥାଏ, ଯାହାଫଳରେ ଖାଦ୍ୟ ଖାଇବା ପରେ ବ୍ଲଡ ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ସଜନା ପତ୍ର ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ କମିଯାଏ, ଯଦ୍ୱାରା ହୃଦୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇନଥାଏ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଛି, ତାହେଲେ ରକ୍ତ ବାହକଗୁଡ଼ିକରେ ରକ୍ତ ଜମାଟ ବାନ୍ଧିପାରେ ଏବଂ ହୃଦଘାତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ସଜନା ପତ୍ରରେ କ୍ୟାଲସିୟମ ଓ ଫସ୍ଫରସ୍ ମଧ୍ୟ ଭରପୁର ମାତ୍ରାରେ ରହିଛି, ଯେଉଁ କାରଣରୁ ହାଡ଼ ମଜବୁତ ଏବଂ ସୁସ୍ଥ ରହେ। ଏହି ପତ୍ରରେ ଆଣ୍ଟି ଇନଫ୍ଲାମାଟୋରୀ ଗୁଣ ରହିଛି, ଯାହାକି ଆପଣଙ୍କୁ ଆର୍ଥ୍ରାଇଟିସ୍ ଏବଂ ଅଷ୍ଟିଓପୋରୋସିସ୍ ସହ ଲଢ଼ିବାରେ ସାହାଯ୍ୟ କରିବ। ଏଣୁ ଏବେ କରୋନାରୁ ମୁକ୍ତି ପାଇଁ ନିୟମିତ ସଜନା ଶାଗ ଖାଆନ୍ତୁ, ସୁସ୍ଥ ରହିବେ। Bureau report, K News Odisha.